ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତୁଷାର ତାରିଣୀ ଯାଇଥିବେ, ଯାଇକି ରେଷ୍ଟୁରାଣ୍ଟରେ ସେମାନେ ଡ୍ୟାନ୍ସ କରୁଥିବେ, ସମସ୍ତେ ମାସ୍କ ପିନ୍ଧିଥିବେ। ସେଇ ସମୟରେ ଯେଉଁ ଲୋକ ଯେଉଁ ତାରିଣୀ ପଛରେ ପଡ଼ିଛି ସେ ବି ଯାଇଥିବ। ଲାଇଟ୍ ଯେତେବେଳେ ଅଫ୍ ହେବ ସେ ଯାଇକି ତାରିଣୀ ସହିତ ଡ୍ୟାନ୍ସ କରିବ ଆଉ ତାରିଣୀକି ଜବରଦସ୍ତି ଧରି ପକାଇବ ଆଉ I love you କହିବ। ବହୁତ ଡରିଯିବ ତାରିଣୀ, ତୁଷାରକୁ ବହୁତ ଜୋରରେ ଡାକିବ, ତୁଷାର ଦୌଡ଼ି ଦୌଡ଼ି ଆସିବ, କିନ୍ତୁ ସେଠୁ ସେ ଲୋକଟା ଖସିକି ପଳେଇଯିବ, ତୁଷାର ତାକୁ ଧରିପାରିବନି। ସେହି ସମୟରେ ତରୁଣର ଫୋନ୍ ଆସିବ। ତରୁଣ କହିବ, ଭାଇ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ମୋ ଭୁଲ ପାଇଁ ଦାଦାଙ୍କର ଗୋଡାଉନରେ ନିଆଁ ଲାଗିଯାଇଛି। ଏଇଟା ଶୁଣିକି ତାରିଣୀ ବି ଟିକେ ଡରିଯିବ ଆଉ ତୁଷାର ବି ଡରିଯିବ। ସେମାନେ ଜଲ୍ଦି ଜଲ୍ଦି ଘରକୁ ଯିବେ, ଯାଇକି ମୋହିନୀକୁ ସବୁ କଥା କହିବେ। ତ ତୁଷାର କହିବ, ମୁଁ ଚାହୁଁଛି ଯାହା ବି କ୍ଷତି ହେଇଛି ଦାଦାଙ୍କର ସେସବୁ କ୍ଷତିପୂରଣ ମୁଁ କରିବି। ମୋହିନୀ ବି କହିବ, ହଁ ଠିକ୍ କହୁଛୁ, ତାଙ୍କର ଯାହା ବି କ୍ଷତି ହେଇଛି ଆମର ସେଇଟା କର୍ତ୍ତବ୍ୟ କ୍ଷତିପୂରଣ କରିବା। ତୁଷାର କହିବ, ସେମାନେ ଯେମିତି ଲୋକ, ସେମାନେ କେବେ ବି ଆମର ହେଲ୍ପ ନେବେନି, ସେଥିପାଇଁ ମୋତେ ଗୋଟେ ଉପାୟ ଭାବିବାକୁ ପଡ଼ିବ। ସେମାନେ ଆମଠୁ କାହିଁକି ଆର୍ଥିକ ସହାୟତା ନେବେ? ସେମାନେ ଯେମିତି ସେଲ୍ଫ ରେସ୍ପେକ୍ଟକୁ ଜଗନ୍ତି, କେବେ ବି ନେବେନି। ସେ ସମୟରେ ତୁଷାର ଯାଇକି କଥା ହେବ ତରୁଣ ସାଙ୍ଗରେ, ତରୁଣ ତୁ ଜମାରୁ ଚିନ୍ତା କରନା, ମୁଁ ସବୁ ଦେଖିଦେବି। ତାରିଣୀ କଥା ହେବ ତାରା ସହିତ, କେମିତି ଅଛନ୍ତି ସମସ୍ତେ, ସମସ୍ତେ ବ୍ୟସ୍ତ ଅଛନ୍ତି ନା ନା। ସେ ସମୟରେ ଜେଜେମା ଆସିକି ତାରିଣୀକୁ କହିବେ ଏସବୁ ସର୍ଟ ସର୍କିଟ୍ ଯୋଗୁଁ ହେଇଥିଲା ଆଉ ତରୁଣ ପାଇଁ ହେଇଥିଲା ବୋଲିକି ସେ ଜମାରୁ ବି କହିବେନି। ତୁଷାରର କଥା ଶୁଣିକି ତାରିଣୀ ଟିକେ ରିଲାକ୍ସ ଫିଲ୍ କରିବ, ଆମ ଘର ଲୋକଙ୍କ ବିଷୟରେ କେତେ ଭାବୁଛନ୍ତି। ତା ଆର ଦିନ ମୋହିନୀ କହିବେ, ଆଜି ବହୁତ ରାତି ହେଇଗଲାଣି, ତୁମେ ଦୁଇ ଜଣ କାଲି ସକାଳୁ ତୁମେ କଟକ ବାହାରିଯାଅ। ତ ସକାଳୁ ସକାଳୁ ବାହାରିବେ କଟକ ଯିବା ପାଇଁ ତୁଷାର ଆଉ ତାରିଣୀ। ସୋ ଫ୍ରେଣ୍ଡସ୍, କ'ଣ ସେମାନେ ଗଲା ପରେ ତରୁଣ ଆଉ ତାରା ଭିତରେ ଯେଉଁ ଝଗଡ଼ା ହେଇଛି ତାକୁ ସଲ୍ଭ କରିପାରିବେ ଆଉ ସେ ଲୋକଟା କ'ଣ ଧରା ପଡ଼ିବ? ପୁରା ଡିଟେଲ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇଦେବେ।